କାଲି ମୁଁ କଥା ହେଇଥିଲି ତ। ହଁ, ଥାଉ ତ, ତମ ଦେହ ଖରାପ ଜମା ନାହିଁ। ବସ ବସ ବସ। ହୁଁ, ଆମେ ଆଙ୍କୁ ଦେଖିବାକୁ ଯାତା, ଇଏ ଆସିଛନ୍ତି। ରାଜା ଆସ, ବୁଝୁ ଟିକେ ଏସି ଲଗେଇଦେ। ଦାଦା ହରା ବସନ୍ତୁ। ଦାଦା ହରା ଫାଇନାଲି ଆସିଲେ ଆମ ଘରକୁ। କାଇଁ ଏମିତି ହେଇଛୁ? କେତେବେଳୁ ଆଇଲେ, ଦେଖା ସରିଗଲା।
ହଁ ବା, କେତେ ରାସ୍ତା ବୁଲିବାଲି ବୁଲିବାଲି।
ଆମର ତ ସିଧା ରୋଡ। ସାନ ବସ।
ସିଧା ତ ରାସ୍ତା ନା।
ହୁଁ, ଆମର ତ ପୁରା ସିଧା। ସକାଳେ କେତେବେଳୁ ଆଇଲେ? ଦାଦା।
ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଟକରୁ ଫେରିବା ପରେ 2 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଉ ବ୍ଲଗ୍ ଗୁଡ଼ା ତ ପେଣ୍ଡିଂ ରହୁଥିଲା। ତାପରେ ଟିକେ ରେଷ୍ଟ ଏଇସବୁରେ। ଆଉ କଟକରୁ ତ ଦେଖିଲେ ଆପଣମାନେ କେତେ ମଜାମସ୍ତି କରି ଦେଖି ଆସି ରହି ଆସିଲି। ତ ଆପଣମାନେ ଯାଇକରି ବ୍ଲଗ୍ ଦେଖି ନିଅନ୍ତୁ। ଆଉ ଏଠି ବର୍ଷା କୋଲ୍ଡ ଡ୍ରିଙ୍କ ବାହାର କରୁଥିଲା, କିନ୍ତୁ ଟିକେ ବେଶୀ ଉପରକୁ ଉଠିଲା, ସ୍ଲୋ ସ୍ଲୋ। ତ ମୁଁ କହିଲି ଫଟାଫଟ ସେମାନେ ପଳେଇବେ। ଆଜି ଆକ୍ଚୁଆଲି ମମ ପଳାଉଛନ୍ତି ଗାଁକୁ। ମମଙ୍କ ଦେହ ଖରାପ ଥିଲା, କହିଥିଲି ଆପଣମାନଙ୍କୁ, ଛୋଟା ସା ସର୍ଜରୀ ହେଇଛି। ଆଉ ସେ ସର୍ଜରୀ ପରେ ପରେ ଟିକେ ଏବେ ତାଙ୍କୁ ମାସେ 2 ମାସ ରେଷ୍ଟ ଦରକାର। ସେଥିପାଇଁକା ସେ ଆଜି ସମସ୍ତେ ସାନ ବୋଉ ଆସିକି ଥିଲେ ମାସେ ପରେ ପରେ, ସାନ ଦିଅର ବି ଥିଲେ ରାଜା। ତ ସମସ୍ତେ ଗାଁକୁ ଯାଉଛନ୍ତି ଆଜି। ଆଉ ଦାଦା ବି ଆସିଥିଲେ ଚେକଅପ୍ରେ। ତ ସମସ୍ତଙ୍କୁ ଆଜି ଆମ ଘରକୁ ଇନଭାଇଟ୍ ଥିଲା। ଆଉ କେବେଠାରୁ ମୁଁ ସାନଙ୍କୁ ଦେଖା କରି ଦେଖା କରି ଯାଇପାରୁନଥିଲି ଏତେ ବ୍ୟସ୍ତ ଭିତରେ। ଆଉ ଆପଣମାନଙ୍କୁ କିଛି ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ଯଦି ଆସୁଥିବ, ତାହେଲେ ଇଗ୍ନୋର କରିଦେବେ, ଟିକେ ଆଡ଼ଜଷ୍ଟ କରିଦେବେ ଆଜିର ବ୍ଲଗ୍ରେ। ମୁଁ ବହୁତ ମାନେ ଗୋଟେ ଇଏ ସିଚୁଏସନ୍ରେ ବ୍ଲଗ୍ ଏଡ଼ିଟିଂ କରୁଛି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରାକେଶ ଦେଲେ।
ମାନେ ଖାଇବି ଯାଇକି।
ଦୁଆଳିଆ ଦେଖାଯାଉଛି।
ବସି ପଡ଼ିଲେ ଫଟୋ ପୋଜ୍ ନେବା ପାଇଁକା। ସାନୁ, ଭଲ ଲାଗିଲା ମାସେ ରହିଲ ଭୁବନେଶ୍ୱରରେ? ଭଲ ଲାଗିଲାନି? ଖାଲି ଗାଁ ମନେ ପଡ଼ିଲା ନା? ଗାଁରେ ଯିଏ ରହିଛି ତାକୁ କୋଉଠି ଏଠି ଗୋଟେ ଘର ଭିତରେ ଭଲ ଲାଗିବ? ବିରିୟାନୀ ଭୁବନେଶ୍ୱରରୁ ଯିବ। ତୁମେ କହିଲନି ମୋ ଦେହ ଖରାପ, ଏଇଟା କଣ ସାନ ମା କ'ଣ ଭଲରେ ଆସିଛି? ଦିବୁ ଦିବୁ ବା ଖାଇବ ଏକାଠିଆ ହାଣ୍ଡିଏ।
ଆଉ ଜନ୍ମଦିନକୁ ଆସିଥିଲେ, ସେତେବେଳେ ପାଣି ଅସୁବିଧା ଏମିତି ମାନେ ଆମେ
ହଉ, ଆସିଗଲେ।
ମୁଁ ଆଜି କଲେଜ
ମୁଁ ନା କାଲି ଆସିଲି, ସେ ଆରାମ କରୁଛୁ ଆମେ। ଶାଢ଼ୀ ଫାଢ଼ୀ ସବୁ ସେ ଧୋଇ ବେଲି ପଡ଼ିଛି, ଏଇନେ ରୋଷେଇ ଆରମ୍ଭ କରୁଥିଲି।
ରବିବାର ଠାରୁ ଯିବାକୁ।
ଝିଅ କଳା ପଡ଼ିଯାଇଛି, ସ୍କୁଲ ଯାଉଛି, ହାଲିଆ ହେଇଯାଉଛି।
କେତେ ବଢ଼ିଆ ଦେଖାଯାଉଥିଲା ମୋଟାଟା।
ହୁଁ, ବଦମାସ କରୁଛି, ଖାଇବା ପିଇବାରେ ସବୁବେଳେ ନାଟ କରୁଛି। ନା, ଏବେ ଆଉ ନାହିଁ, ଏବେ ଆଉ ହଁ, ସେଇ ବାହାର ଜିନିଷ ଖାଲି।
କିଣା ଜିନିଷ ଦିଅ।
ସବୁବେଳେ କିଣା ଜିନିଷ। ହୁଁ।
ଭାତ ମେନ୍ ଜିନିଷ।
ମମ ବି ପତଳା ହେଇଯାଇଛନ୍ତି ନା? ସେଇଆ ମମ ଲାଗୁଛନ୍ତି, ଗାଲ ଫାଲ, ଗାଲ ହାତ ଫାତ ସବୁ ଝଡ଼ି ଯାଇଛି। ଠିକ୍ ହେଇଯିବ ଆଉ ମାସେ 2 ମାସରେ।
ତ ଆଜି ଏତେ ଦିନ ପରେ ଘରେ ପୁରା ବହୁତ ଖୁସି ଲାଗୁଥିଲା। ସାନ ମାନେ ଦାଦା ଶ୍ୱଶୁର, ସାନ ବୋଉ, 2 ଜଣ ଦିଅର, ନଣନ୍ଦ ଆସିଥିଲେ, ତ ବହୁତ ହି ମଜା ଲାଗୁଥିଲା। ଆଉ ପୁରା ମାନେ ଯେମିତି ଘରେ ଚାର ଚାନ୍ଦ ଲାଗିଗଲା, କାହିଁକିନା କେବେଠୁ ଆଙ୍କୁ ୱେଟ୍ କରିଥିଲୁ। ମୁଁ ଆକ୍ଚୁଆଲି ସାନ ବୋଉ ବହୁତ ଥର ଡାକିଲେ, ଚିନୁ ଆସୁନୁ ଆସୁନୁ, ମୁଁ ଯାଇପାରୁନଥିଲି। ଆପଣମାନେ ଦେଖିଛନ୍ତି, ଏଇ କିଛି ଦିନ ଭିତରର ସବୁ ବ୍ଲଗ୍ ଦେଖିଛନ୍ତି ଆପଣମାନେ। ତ ଏଇଠି ଦାଦା ପୁତୁରା ବହୁତ ସାରା ଗପସପ ଟିକେ ହେଇଯାଉଛନ୍ତି, ଆଉ ମୁଁ ଟିକେ ମୋ ସାନଙ୍କ ସାଙ୍ଗରେ, ମୋର ସାନ ବୋଉ ବହୁତ ହି ଫେଭରେଟ୍। ଯେତେକ ସବୁ ଖୁଡ଼ି ଶାଶୁ ଅଛନ୍ତି, ସାନ ବୋଉ ଆଉ ଜଣେ ଖୁଡ଼ି ଶାଶୁ ମୋର ବହୁତ ହି ଫେଭରେଟ୍। ମୁଁ ସାନ ବୋଉଙ୍କ ସାଙ୍ଗରେ ବହୁତ ହି କ୍ଲୋଜ୍। ଆଉ ଫାଷ୍ଟରୁ ମୋ ବାହାଘର ପରଠାରୁ ମୁଁ ସାନ ବୋଉଙ୍କ ସାଙ୍ଗରେ ବହୁତ କ୍ଲୋଜ୍, ସାଙ୍ଗ ପରିକା ଲାଗନ୍ତି, କାହିଁକିନା ସେ ସବୁଠୁ ସାନ, ୟଙ୍ଗ ବି, ସେଥିପାଇଁ ସାଙ୍ଗ ପରିକା ଲାଗନ୍ତି। ଆଉ ଆପଣମାନଙ୍କର ଏମିତି ସାଙ୍ଗ ହୁଅନ୍ତି ନା ନାହିଁ କହିବେ। ମୁଁ ସାନଙ୍କ ସାଙ୍ଗରେ ବହୁତ ଫ୍ରି ସାଙ୍ଗ। ଆଉ ଆଉ ମମ ତ ଜାଣିଛନ୍ତି ଆପଣମାନେ, ମୋର ଫେଭରେଟ୍ ନଣନ୍ଦ, ଆଉ କହିବି କ'ଣ। ତ ମମଙ୍କର ଯେଉଁ ସର୍ଜରୀ ହେଇଥିଲା, ତ ତାଙ୍କୁ ପୁରା ରେଷ୍ଟ କୁହାହେଇଛି। ତ ସେ ପୁରା ଏବେ ରେଷ୍ଟ ନେବେ, ଗାଁକୁ ଯିବେ। ତ ଏଠି ଦୁଇ ଭାଇ ଖାଇ ନେଉଛନ୍ତି। ଇଏ ଲଞ୍ଚରେ ଆସିଥିଲେ, ପ୍ଲସ୍ ରାକେଶ ଖାଇଲେ। ଆଉ ବାକି ଦାଦା ତାଙ୍କର ବିଲକୁଲ ରାଜି ନୁହଁ, ମୁଁ ବାହାରେ ଖାଇବି, ବାହାରେ ଖାଇବି, ହୋଟେଲରେ ଖାଇବି। ମୁଁ ଏମିତି ଟିକେ ଅଣ୍ଡା ଆମଲେଟ୍ କରିଦେଲି। ଆମର ଖାଲି ଭାତ, ଡାଲି, ପୋଇରାଇ ବନଉଥିଲି, ଆଉ ମୁଁ ଟିକେ ଅଣ୍ଡା ଆମଲେଟ୍ କରିଦେଲି। ଆଉ ଯେହେତୁ ରାକେଶ ଆସିଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ଆମ ଘରେ, ଫାର୍ଷ୍ଟ ଟାଇମ୍ ଏମାନେ ଯେହେତୁ ହସ୍ପିଟାଲ କେସେସ୍ରେ ଆସିଲେ, ତ ଆମ ଘରକୁ ଆସିଗଲେ। ଆଉ ଅଣ୍ଡା ଆମଲେଟ୍, ଭାତ, ଡାଲି, ପୋଇରାଇ, ଆମ୍ବ, ପିଆଜ, ଲଙ୍କା ଏସବୁ ଦେଇଦେଲି ଖାଇବା ପାଇଁ। କିନ୍ତୁ ଦାଦା ତାଙ୍କର ହୋଟେଲରେ ଖାଇବା ବିଲକୁଲ ରାଜି ହେଲେନି। ତ କିଛି ନଏଜ୍ ଆସିଲେ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏପଟରେ ଏମାନେ ଏସି ଭିତରେ ଗରମ ବାହାରେ ହେଉଛି, ତ ଟିକେ ମଜା କରୁଛନ୍ତି, ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ। ଏମାନେ ସମସ୍ତେ ବର୍ଷା ସମସ୍ତେ, ରାଜା, ମମ ସମସ୍ତେ କ୍ଲୋଜ୍, ବହୁତ ହି କ୍ଲୋଜ୍।
मेरी बात सुनिए पहले आप जो मैंने जो ये कर रहे हैं ना, बहुत गलत।
ତ ଯାହା ହଉ, ରାକେଶ ଭଲସେ ଖାଇଲେ ସବୁ, ମୋତେ ସେଇଟା ଭଲ ଖୁସି ଲାଗିଲା, ଭାଉଜ ହାତରୁ ଦିଅର ଭଲସେ ଖାଇଲେ ବୋଲି। ଆଉ ଏଠି ସାନ ମା ସାଙ୍ଗରେ ଗେଲା ହେଉଛି ଭଲସେ। ଆଉ ବୋଉ ଆସିଗଲା ଟିକେ ଏଠି ଟିକେ ଗପସପ ହେବା ପାଇଁ। ଆଉ ସମୁଦୁଣୀ ସମୁଦୁଣୀ ଗପୁଛନ୍ତି, ସାନ କହୁଛନ୍ତି ସମୁଦୁଣୀ ସମୁଦୁଣୀ। ତ ସମସ୍ତେ ଟିକେ ଭଲସେ ମଜାମସ୍ତି କରିଦେଉଛନ୍ତି। ମମ ଟିକେ ପତଲା ବି ହେଇଯାଇଛନ୍ତି। ଆଉ ବୋଉ ତାର ଗାଁର ହାଲତ। ଆଉ ସାନକୁ ବି ମାସେ ଆସି ରହିଲି, ବୋଉ ବି ସେଇ ମାସେ ଉପରେ ହେଇଗଲାଣି।
କ୍ରିମ୍ ପାଉଡ଼ର ଟିକେ ଲଗେଇଲେନି। ସାନ ବୋଉ, ସାନ ବୋଉ।
ଏଇଟା ନେଇଯା, କିଣିକି ଆଣି।
ମାମା, ଚପଲଟା ବଢ଼ିଆ ହେଇଛି। କୋଉଠୁ ଆଣିଥିଲ ଏଇଟା? କେତେ ଟଙ୍କା ଏଇଟା? ବଢ଼ିଆ ହେଇଛି ଏଇଟା।
ପ୍ରାଇସ୍ ପଚାରୁଛି କେତେ?
ମୁଁ ତ ଏଇଟା ଦେଖିନି, 400 ଟଙ୍କା ଆଉ।
ସବୁ 500 ଭିତରେ।
ଦେଖେଇଲ, ଦେଖେଇଲ। ଏଇ ଚପଲଟା ବଢ଼ିଆ ହେଇଛି।
500।
ସିଏ ବୁଲୁଛି, କୋଉ ଗୋଟେ କରିବ।
କଣ କିଣା କିଣି ନେଇକି ଯିବ? ଦାଦା ବାଟରେ ଥୁଆ
ଚିକେନ ଖାଇବା।
ଫୋନ କରିବ।
ଦାଦା ମନ ଦୁଃଖ ଭାରି।
ବାପା ସହିତ ମୋର ତ କଥାବାର୍ତ୍ତା ନାହିଁ। ବାପାଙ୍କୁ ଫୋନ କଲି, ବାପା ମୋ କଥା ଶୁଣିଲେ। ବାପା ତା ବାଟରେ ତାର
ଟିକେ ଜଲ୍ଦି ଆସେ।
ବାଏ କରିଦିଅ। ଏଇଠି ତମେ ସୁନ୍ଦର ଦେଖାଯାଉଛ। ବାଏ କରିଦେ, ବାଏ କରିଦେ।
Bye bye.
ରାଜା ଦା ବାଏ, ରାଜା ଦା ବାଏ।
ଟିକେଟ ଦିଅ, ଟିକେଟ ଦିଅ, ଯାତ୍ରା ଦେଖିଲେ ଯିବ, ଟିକେଟ ଦିଅ।
ଦେଖନ୍ତୁ ବାବୁ କେମିତି ନଟଙ୍କି କରୁଛି, ତାଙ୍କୁ ଗେଟ୍ ଖୋଲୁନି। ଇଏ ଏଠି ମାଡ଼ଗୋଳ ଲଗେଇଛନ୍ତି, ସେ ଗେଟ୍ ଖୋଲୁନି। ଚାଲିଛି ତାଙ୍କର ଫାଇଟିଂ। ତାଙ୍କର ସବୁବେଳେ ଫାଇଟିଂ ହେଉଛି। ମୁଁ କେତେବେଳେ ଭିଡ଼ିଓ କରିପାରୁନି। ମୁଁ ଭିଡ଼ିଓ କଲାବେଳେ ତାଙ୍କ ଫାଇଟିଂ ସରିଥାଏ। ଆଜି କିନ୍ତୁ ଫାଇଟିଂ ଚାଲିଛି। କେତେ ସମୟ ଏ ପେଟ ଫେଟ ଏ ଡାକ୍ତର ପାଖକୁ ଯାଉଥିବ ବସିକିରି ଯେ ତମେ ଯେତେ ଖାଅ, କିନ୍ତୁ ତମ ହାତ ଗୋଡ଼ ଭାଙ୍ଗିଲେ ମୁଁ ନେଇପାରିବିନି ହସ୍ପିଟାଲ। ମୋ ଖାଇବା ପଛେ ସରୁ, କିନ୍ତୁ ହସ୍ପିଟାଲ। ଏଇ ଚାଲ, ଚାଲିବ। ଚାଲ ବା।
ଯେତେ ଗୋଡ଼ ଲଗେଇଲେ କଣ ହବ?
ତମେ ତମର ହୁଅ, ମୋତେ ଛାଡ଼ି ତାପରେ ହୁଅ। ଛାଡ଼, ଛାଡ଼, ମୋତେ ଛାଡ଼। ଯେ ମୋ ଛାଡ଼ି ତୁ ଫାଇଟିଂ କର। ଝାଳ ବାହାରି ପଡ଼ିଲାଣି ଗମ ଗମ।
ଟିକେଟ ଦିଅ, ଛାଡ଼ିଦେବି।
ନାଇଁ, ଟିକେଟ୍ ଫିକେଟ୍ ନାହିଁ।
ଯାତ୍ରା ଦେଖିବାକୁ ଯିବନି?
ନାହିଁ ବା ଟିକେଟ୍।
ଟ୍ରେନ୍ ଯାଇପାରିବନି ଯାତ୍ରା ଦେଖିବାକୁ।
ଯାତ୍ରା କାଇଁ ଆଗ ଦେଖେଇଲ, ମାଇକ୍ ତ ଶୁଭୁନି।
ଆମ ଷ୍ଟେଜ ବନ୍ଧା ହେଇଛି ଏଇଠି।
କାଇଁ ଷ୍ଟେଜ୍? କାଇଁ ଷ୍ଟେଜ୍? କାଇଁ କାଇଁ ଷ୍ଟେଜ୍ ତମ ଘର ଭିତରେ?
ହେଇଗଲା, ହେଇଗଲା, ଆଉ ଟିକେ।
ଏଠି ଛାଡ଼ିବୁ, ତାଙ୍କ ଗେଟ୍ ଭାଙ୍ଗିବ।
ଜମା ହବନି, ଜମା ହବନି, ଜମା ମୁଁ ଜମା।
ଏଟା ଛାଡ଼ୁନୁ, ଏଟା ପାଗଳ, ସତରେ ପାଗଳ, ଏଟା ସତରେ ପାଗଳ। ସମସ୍ତେ ଦେଖିଲେ ଆଜି ପାଗଳ, ସମସ୍ତେ କହିବେ ଏବେ ତୁମ ଭାଇ ପାଗଳ ନମ୍ବର 1।
ଦେଖ, ମୁଁ କିଛି ହଉନି, ମୁଁ କିଛି
ଏଇ ଗୋଡ଼ ଭାଙ୍ଗିଗଲେ।
ଭାଙ୍ଗି ଯାଉ।
ଛାଡ଼ିଲୁ, ଡାକିବି ତ ବୋଉକୁ।
ଆମେ
ସୋ ଫ୍ରେଣ୍ଡସ୍, ମୁଁ ଆଉ ମାନେ କଥା ହେବାକୁ ଭଲସେ ବି ମୌକା ମିଳୁନଥିଲା। ତ ଏଇ ଛୋଟିଆ ବ୍ଲଗ୍ଟି ଯେହେତୁ ଆସିଥିଲେ ଏତେ ଦିନ ପରେ ଆମ ଘରକୁ ଦାଦା, ସାନ ଦାଦା, ଆଉ କେବେ ବି ଆସିନଥିଲେ। ଦାଦା ବହୁତ ଥର ଆସନ୍ତି ହସ୍ପିଟାଲ ଚେକଅପ୍ରେ ଭୁବନେଶ୍ୱରକୁ, କିନ୍ତୁ ମୁଁ ଆମ ଘରକୁ ଆସିପାରନ୍ତିନି। ଏଇଥରକ ମୁଁ ବାରମ୍ବାର ସାନ ଆସିଲେ ପଳେଇବେ ଆଉ ପଳେଇବେ ଆଉ ଆସିବେନି। ଭୁବନେଶ୍ୱର ଆସିବା ବହୁତ ରେୟାର।
ତ ମୁଁ କହିଲି ଆଉ ଆସିଯାଅ ଆମ ଘରକୁ ଯେମିତି ହେଲେ। ତ ସେଥିପାଇଁକା ମୁଁ କହିଲି, ମମୋଙ୍କୁ କହିଥିଲି, ମୁଁ କହିଲି ଯେମିତି ହେଲେ ଗାଁକୁ ରିଟର୍ଣ୍ଣ ପୂର୍ବରୁ ସାନବୋଉକୁ ଆଣିକି ଆମ ଘରେ ବୁଲେଇକି ନେବ ହିଁ ନେବ। ତ ଆସିଥିଲେ ଅଲଗା ଟାଇମ୍ରେ କିଛି ନନଭେଜ୍ ବଗେରା ଖୁଆଇଥାନ୍ତି, ପ୍ଲାନିଂ ଥିଲା ଚିକେନ୍ ବଗେରା ବନେଇକିରି ଶାଢ଼ୀ ଫାଢ଼ୀ ଦେଇଥାନ୍ତି। କିନ୍ତୁ କିଛି ସେମିତି ଯାହା ପ୍ଲାନିଂ ହୁଏ ସବୁବେଳେ ସେଇଟା ସକ୍ସେସ୍ ହୁଏନି ନା। ତ ସେଇଭଳିଆ କିଛି ମୋର ପ୍ଲାନ୍ ବନେଇଥିଲି ଯେ ସାନ ବୋଉଙ୍କୁ କେଉଁଦିନ ଗୋଟେ ଆଣିବି, କିନ୍ତୁ ବାପା ତ ଜଷ୍ଟ ଏଇ 3 ଦିନ ହେଲା ଗଲେ, ଘରେ ଏତେ ଗହଳି ଲାଗିଥିଲା, ମୁଁ ମୋ ସାନ ଶାଶୁଙ୍କୁ ଆଣିପାରିଲିନି। ଆଉ ଫାଇନାଲି ଗାଁକୁ ଆଜି ତ ପଳେଇଲେ। ଗାଁକୁ ଯିବା ପୂର୍ବରୁ ମୁଁ କହିଲି ଆମ ଘର ଟିକେ ମୁହଁ ମାରିଦେଇକିରି ଯିବ। ତ ଅଧଘଣ୍ଟେ ଘଣ୍ଟେ ରହିକିରି ପଳେଇଗଲେ। ବାବୁ କଅଁଳିଆ ପୋଇ ଦେଖେଇକିରି ମୋତେ ଖାଇଯାଏ, କାହିଁକିନା କଅଁଳିଆ ପୋଇ ମୋର ବହୁତ ଫେଭରେଟ୍। ତ ଆଜିର ବ୍ଲଗ୍ଟି ମୁଁ ବହୁତ ପ୍ରୋବ୍ଲେମ୍ରେ ଏଡ଼ିଟିଂ କରୁଛି, ଆପଣମାନେ ଯଦି କିଏ ବୁଝିପାରୁଥିବେ ମୋତେ ଜଣେଇବେ। ଏଠି ତାପରେ ଗୋଟେ ପାର୍ସଲ୍ ପ୍ୟାକେଟ୍ ଆସିଲା। ମୁଁ ଯେମିତିକି ଯାହାହେଲେ ଟିକେ ଟିକେ ଦେଖେଇ ଦିଏ ଆପଣମାନଙ୍କୁ, ଆଇଡ଼ିଆ ଆସିଯିବ ବୋଲି। ଏ ଡ୍ରେସ୍ଟା ଦେଇ ମଗେଇଛି, ମୋର ନୁହେଁ, ମାନେ ପାର୍ସଲ୍ ପ୍ୟାକେଟ୍ଟା ଦେଇର ଆକ୍ଚୁଆଲି। ଏ ପାର୍ସଲ୍ ପ୍ୟାକେଟ୍ରୁ ଗୋଟେ ଡ୍ରେସ୍ ବାହାରିଲା, କାହାର କ'ଣ ଠିକ୍ସେ ଜାଣିନି, ପଛରେ ମୁଁ ଦେଖିଲି ଜାଣିବି। ଜଷ୍ଟ ଆମେ ଖୋଲିଲୁ, ସରପ୍ରାଇଜ୍ ଅଛୁ। ଆଉ ଦେଖିପାରୁଥିବେ ଡ୍ରେସ୍ଟା ବାବୁ ଖୋଲିଲା। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆଉ ପୁରା ପ୍ୟାରାସା ବ୍ଲଗ୍, ଘରେ ଚାର ଚାନ୍ଦ ଲାଗିଗଲା ଆସିଯିବାରୁ। ସାନ ଶାଶୁ, ଦିଅର, ଶ୍ୱଶୁର, ସାନ ଶ୍ୱଶୁର ସମସ୍ତେ ଖୁସି ହେଇଗଲେ। ବର୍ଷା କଲେଜରୁ ଦୌଡ଼ି ଦୌଡ଼ିକି ଆସିଗଲା, କାହିଁକିନା ଏମାନେ ଦେଖାହେବେ ଆଉ ପଳେଇବେ ବୋଲିକା। ତ ଏଇ ଡ୍ରେସ୍ଟା ବାହାରିଲା, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିଜ ପାଇଁ ଅର୍ଡ଼ର କରିପାରିବେ। ଜର୍ଜେଟ୍ର ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ଟା, ଉପରେ ଲେୟାର୍ ଥିବ। ବାବୁ ନେଇକି ସବୁବେଳେ ଖାଲି ବୋଉ ଉପରେ ଡ୍ରେସ୍ ସବୁ ଟ୍ରାଏଲ୍ କରିଦେବ। ମୁଁ କହିଲି ଭଲସେ ଦେଖା, ମୋ ସବସ୍କ୍ରାଇବର୍ ମାନେ ଦେଖନ୍ତୁ, ତାଙ୍କୁ ଆଇଡ଼ିଆ ଆସୁ, ସେ ତାଙ୍କର କିଣନ୍ତି। ମୋର ଦେଖିଲେ ବହୁତ ଜଣ ସବସ୍କ୍ରାଇବର୍ ମୋର ମୋ ଶାଢ଼ୀ ପଟା, ଡ୍ରେସ୍ ପଟା ମୁଁ ଯେମିତି ଆଣେ ସେମ୍ ଟୁ ସେମ୍ ଆଣନ୍ତି। ମୋତେ ବହୁତ ଖୁସି ଲାଗେ ଦେଖିଲେ।